ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଏଲିନା। ଦର୍ଶକ ବନ୍ଧୁ, କେଉଁଠି ଦଦରା କବାଟ ତ କେଉଁଠି ଭଙ୍ଗା ଝରକା, କେଉଁଠି ଫୁଟା ଆଜବେଷ୍ଟସ୍, ଆଉ କେଉଁଠି ଗଳୁଛି ବର୍ଷା ପାଣି। କେତେବେଳେ ପିଣ୍ଡାରେ ତ କେତେବେଳେ ସ୍କୁଲ ବାରଣ୍ଡାରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା। ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଏ କି ଅବ୍ୟବସ୍ଥା, ସମସ୍ୟାର କାହିଁକି ହୋଇପାରୁନି ସମାଧାନ? ଆଜି ଚାନ୍ଦବାଲିରୁ ଦେଖିବା ଫଟା କାନ୍ଥର ପାଠଶାଳା। ବାଟବଣା ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗ ଭଦ୍ରକ ଚାନ୍ଦବାଲି ବ୍ଲକରେ ନାହିଁ ନାହିଁରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏସବୁର ମୁଖ୍ୟ କାରଣ ହେଉଛି ପ୍ରଶାସନିକ ଅବହେଳା ଓ ରାଜନୈତିକ ବାଦ ବିବାଦ। ବିଭିନ୍ନ ପଞ୍ଚାୟତରେ ପାଖାପାଖି 100ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। କେଉଁଠି କ୍ଲବ ଘରେ ତ କେଉଁଠି ଗାଁ କମ୍ୟୁନିଟି ସେଣ୍ଟରରେ, ପୁଣି କେଉଁଠି ଭଙ୍ଗା ସ୍କୁଲ ଘରେ ଚାଲୁଛି କେନ୍ଦ୍ର। ଯେଉଁସବୁ କେନ୍ଦ୍ରରେ ଘର ଅଛି ସେଠି ପିଇବା ପାଣିର ସୁବିଧା ନାହିଁ, ବିଦ୍ୟୁତ ବ୍ୟବସ୍ଥା ଓ ପାଚେରୀ ନାହିଁ। କୁନି କୁନି ପିଲା ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଥିବାରୁ ଅଭିଭାବକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି।
ମାସ ପରେ ମାସ ବଦଳୁଛି ଆଉ ବର୍ଷ ପରେ ବର୍ଷ, ହେଲେ ଚାନ୍ଦବାଲି ବ୍ଲକରେ ଅବ୍ୟବସ୍ଥାରେ ଗତି କରୁଥିବା 101 ଅଙ୍ଗନବାଡ଼ି କେନ୍ଦ୍ରର ଭାଗ୍ୟ ବଦଳି ପାରୁନି। ପାଖାପାଖି 101 କେନ୍ଦ୍ରରେ ନିଜସ୍ୱ ଘର ନଥିବାରୁ କେଉଁଠି କର୍ମୀଙ୍କ ଘରେ ତ ପୁଣି କେଉଁଠି ଗାଁ କ୍ଲବ ଘରେ ଏବଂ ଅନ୍ୟ କେଉଁଠି ଭଙ୍ଗା ଦରଦରା ସ୍କୁଲରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ସେହି ଘରେ ପାଠ ପଢ଼ୁଥିବା ବେଳେ କ'ଣ ପାଇଁ ଏଇ 101 କେନ୍ଦ୍ରର ନିଜସ୍ୱ ଘର ତିଆରି ହୋଇପାରୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଦିଗହରା ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗ। ଇଏ ହେଉଛି ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତର 12 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। 2010ରୁ ଏହି କେନ୍ଦ୍ର ଚାଲୁଛି। ଦୀର୍ଘ 14 ବର୍ଷ ହେଲା କେନ୍ଦ୍ରର ନିଜସ୍ୱ ଘର ନାହିଁ। ହେଲ୍ପରଙ୍କ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। 3 ବର୍ଷ ହେଲା ଏହି କେନ୍ଦ୍ରରେ ନାହାନ୍ତି ଅଙ୍ଗନବାଡ଼ି କର୍ମୀ। ଏଠି କର୍ମୀ ବଦଳରେ ସହାୟିକା ପାଠ ପଢ଼ାଉଛନ୍ତି। ଏଇଥିରୁ ଭାବନ୍ତୁ କେନ୍ଦ୍ରଟି କିପରି ଚାଲୁଥିବ। ସେହିପରି ପଞ୍ଚାୟତରେ ଛତ୍ରପଦା କେନ୍ଦ୍ରର ମଧ୍ୟ ନିଜସ୍ୱ ଘର ନାହିଁ। ତେଣୁ ପାଖରେ ଥିବା ଏକ ଭଙ୍ଗା ଦଦରା ପୁରୁଣା ସ୍କୁଲ ଘରେ ପଢୁଛନ୍ତି କୁନି କୁନି ପିଲା। ଯେଉଁ ଘରେ କେନ୍ଦ୍ରଟି ଚାଲିଛି ସେ ଘରର କବାଟ ଝରକା ଭାଙ୍ଗି ଯାଇଛି, ଉପର ଆଜବେଷ୍ଟସ୍ ଫୁଟା, ବର୍ଷା ହେଲେ ପାଣି ଗଳୁଛି। ପଞ୍ଚାୟତର ପ୍ରତାପପୁର 1ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି 2001ରୁ ଆରମ୍ଭ ହୋଇଥିଲେ ବି 23 ବର୍ଷ ହେଲା ଏହି କେନ୍ଦ୍ରର ନିଜସ୍ୱ ଘର ନାହିଁ। ପୂର୍ବରୁ ଏହି କେନ୍ଦ୍ରଟି କେତେବେଳେ କାହା ପିଣ୍ଡାରେ ତ କେତେବେଳେ ସ୍କୁଲ ବାରଣ୍ଡାରେ ଚାଲୁଥିଲା। କିଛି ମାସ ହେବ ଗାଁରେ ଥିବା କମ୍ୟୁନିଟି ସେଣ୍ଟରରେ ଚାଲୁଛି କେନ୍ଦ୍ର। ନିଜସ୍ୱ ଘର ନଥିବାରୁ ବହୁ ଅସୁବିଧାରେ ପାଠ ପଢୁଛନ୍ତି କୁନି କୁନି ପିଲା। ବିଭିନ୍ନ କାମରେ ନିୟୋଜିତ ରହି କର୍ମୀମାନେ ମଧ୍ୟ ଦହଗଞ୍ଜ। ଜିଲ୍ଲାପାଳ, ବିଡିଓ ଓ ବିଧାୟକଙ୍କୁ ଏସବୁ କେନ୍ଦ୍ରର ଦୟନୀୟ ସ୍ଥିତି ସମ୍ପର୍କରେ ଜଣାଯାଇଛି। ଲୋକଙ୍କ ଦାବି କେନ୍ଦ୍ରର ସ୍ଥାୟୀ ଘର। ବର୍ଷ ପରେ ବର୍ଷ ବିତି ଚାଲିଛି ସତ, ହେଲେ ବଦଳି ପାରୁନାହିଁ ଅଙ୍ଗନବାଡ଼ି କେନ୍ଦ୍ରର ଭାଗ୍ୟ, ଯାହାକୁ ନେଇ ଅଭିଭାବକ ଖପା।
ଏ ସେଣ୍ଟର ହେଲାଣି 2001ରୁ ମୁଁ ଫେବୃଆରୀ ମାସ ପୋଷ୍ଟିଂ ପାଇଥିଲି। ସେବେଠାରୁ ମୁଁ ମାନେ ଗ୍ରାମବାସୀଙ୍କ ୟା ଘରେ ତା ଘରେ ପିଣ୍ଡାର ବାହାରେ ବି ଏମିତି କରିକି ମୁଁ ଅଙ୍ଗନବାଡ଼ି କରୁଥିଲି। ତାପରେ ସ୍କୁଲ ଘର ବି ଦିଆହେଇଥିଲା। ସ୍କୁଲରେ ମାତ୍ର 2ଟା ରୁମ୍, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। ସେଠି ବି ସେ ସ୍କୁଲ ବରଣ୍ଡାରେ ବି କିଛି ଦିନ କରିଛି। ସମସ୍ତଙ୍କୁ କହିଛି, ଯେତେ ଟର୍ମ ଆସିଲେ ସରପଞ୍ଚ ତାଙ୍କୁ କହିଛି, ପଲ୍ଲୀ ସଭା କରିଛି, ଗାଁର ବହୁତ ଥର ମିଟିଂ କରିକି ସ୍ଲାଇଡ଼ ସିଲେକ୍ସନ୍ କରିକି ସ୍କେଚ୍ ମ୍ୟାପ୍ କରିକି ନେଇକି ଦେଇଛି, ତଥାପି ହେଇପାରେନି।
ବ୍ଲକର ନାଲଗୁଣ୍ଡା ସମେତ ସୁନ୍ଦରପୁର, ଓଳଗ, ନାନ୍ଦପୁର, ଚଡ଼ଦିଆ, ଜଳେଶ୍ୱରପୁର, ଭାଟପଡ଼ା, ଦୋସିଙ୍ଗା, ଆରଡ଼ି ସମେତ ଅନେକ ପଞ୍ଚାୟତ ଓ ଚାନ୍ଦବାଲି ଏନ୍ଏସିର ନିଜସ୍ୱ ଘର ନାହିଁ। ବର୍ଷ ବର୍ଷ ଧରି ଅବ୍ୟବସ୍ଥାରେ ଚାଲୁଛି କେନ୍ଦ୍ର। ଘର ନଥିବା ସ୍ଥାନରେ ମହିଳା ଓ ଶିଶୁ ବିକାଶ ବିଭାଗ ଘର କରୁନାହିଁ। ଖାଲି ଯେ ଘର ନାହିଁ ସେ କଥା ନୁହେଁ, ଯେଉଁ କେନ୍ଦ୍ରମାନଙ୍କରେ ଘର ଅଛି ସେଠି ମଧ୍ୟ ଅବ୍ୟବସ୍ଥା। ଘର ଥିବା କେନ୍ଦ୍ରରୁ ଅଧିକାଂଶ କେନ୍ଦ୍ରରେ ନା ଅଛି ପିଇବା ପାଣିର ସୁବିଧା, ନା ବିଦ୍ୟୁତ ବ୍ୟବସ୍ଥା। ଅନେକ କେନ୍ଦ୍ର ଅଧାପନ୍ତରିଆ। ପ୍ରଶାସନିକ ଅବହେଳା ପାଇଁ ଅନେକ ସ୍ଥାନରେ ନିର୍ମାଣାଧୀନ ଘର ଅଧାପନ୍ତରିଆ ହୋଇ ପଡ଼ି ରହୁଛି। ଏମିତିକି କେନ୍ଦ୍ରଗୁଡ଼ିକରେ ପାଚେରୀ ମଧ୍ୟ ନାହିଁ।
ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରୁଛନ୍ତି ଅଞ୍ଚଳବାସୀ।
ଆମର ନାଲଗୁଣ୍ଡା 1 ନମ୍ବର ୱାର୍ଡ଼ରେ ସେ ତା ନିଜ ଘରେ ପଢ଼ଉଛି। ଆମର ସହାୟିକା, ଆମର ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ତାଙ୍କର କ'ଣ ଡିଷ୍ଟର୍ବାନ୍ସ ପାଇଁ କୋର୍ଟ କେସ୍ରେ ଅଛନ୍ତି, ସେ ହେଲ୍ପରଟା ତାଙ୍କ ନିଜ ଘରେ ପଢ଼ଉଛି। ବାକି ପ୍ରତାପପୁର 5 ନମ୍ବର ୱାର୍ଡ଼ର ସେଠି ଆମର କମ୍ୟୁନିଟି ସେଣ୍ଟର ମୁଁ ଗୋଟେ ବନେଇଥିଲି, ସେ କମ୍ୟୁନିଟି ସେଣ୍ଟରକୁ ତାଙ୍କୁ ଦିଆହେଇଛି ସେଠି ପଢ଼ିବା ପାଇଁ। ତା ପୂର୍ବରୁ ସେ ଜଣଙ୍କ ପ୍ରାଇଭେଟ୍ ଘରେ, ମାଟି ଘରେ ପଢ଼ଉଥିଲେ। ବାକି ଏବେ 3ଟା ଘର ନିହାତି ଆବଶ୍ୟକ, ସେଇଟାକୁ କରିବା ପାଇଁ ଆମେ ଏବେ ଯେଉଁ ପଞ୍ଚାୟତ ସମିତି ମିଟିଂ କଲା, ସେଥିରେ ମଧ୍ୟ ଉପସ୍ଥାପନ କରାହେଇଛି। ବିଡ଼ିଓ କହିଛନ୍ତି ସେଟାକୁ ତାଙ୍କର ମିଟିଂ କରିକି ଆମକୁ ଜଣାଇବେ ବୋଲି, ଜଣାଇଲେ ସେଇଟା ଆମେ ପ୍ରୋସେସିଂ କରିବା ପାଇଁ କରିବୁ।
ପ୍ରଶାସନିକ ତରଫରୁ ଟିକେ ଦୃଷ୍ଟି ଦେଲେ ଏଇଟା ଯାହାକି ଛୋଟ ଛୁଆଙ୍କର ମୂଳଦୁଆ, ଭିତ୍ତିଭୂମି, ପାଠ ପଢ଼ିବାର ଗୋଟେ ଫାର୍ଷ୍ଟ ଷ୍ଟେଜ୍। ଏଇଠୁ ଯଦି ଆମେ ଗୋଟେ ଭଲ ଷ୍ଟୁଡ଼େଣ୍ଟ କାଢ଼ିପାରିବା, ଆଗାମୀ ଦେଶ ପାଇଁ ସେଇଟା ବହୁତ ଉପକାରରେ ଲାଗିବ, ପ୍ରଥମ କଥା। ଦ୍ୱିତୀୟରେ, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସେଠି ନା ବାଉଣ୍ଡ୍ରି ୱାଲ୍ ଅଛି, ନା ଇଲେକ୍ଟ୍ରିକ୍ର ସୁବିଧା ଅଛି, ନା ଛୁଆ ବହୁତ ଗରମରେ ପାଠ ପଢ଼ୁଛନ୍ତି, ଫ୍ୟାନ୍ ଲାଇଟ୍ କୌଣସି ସୁବିଧା ନାହିଁ। ତେଣୁ ବିଶେଷ କରି ମୁଁ ବିଡ଼ିଓଙ୍କୁ ଅନୁରୋଧ କରିଥିଲି ଯେ ଏଥିପ୍ରତି ସ୍ୱତନ୍ତ୍ର ଭାବେ ବଜରାପୁର ପଞ୍ଚାୟତକୁ ଦୃଷ୍ଟି ଦିଅନ୍ତୁ।
ଏଇଠି ଯୋଉ ରୁମ୍ ପଢ଼ା ହେଉଛି, ଆସିଲା ଦିନ ଆମେ ଦେଖୁଛୁ, ସେଇ ରୁମ୍ ପଢ଼ୁଛନ୍ତି ମୋ ଛୁଆ, ଆଉ କ'ଣ ସବୁ ଛୁଆ ପଢୁଛନ୍ତି। ଆଉ ମାନେ ଅଲଗା ରୁମ୍, ଆଉ ଯେତେ ହବ ଅଙ୍ଗନବାଡ଼ି ତା ଅଲଗା ରୁମ୍ଟା ନା। ଆଉ ଦିଦି ଜାଣିଥିବେ, ଦିଦିଙ୍କୁ ତ କୁହାହଉଛି, ଦିଦି ତାଙ୍କର କହୁଛନ୍ତି କୁହାହଉଛି, ତାଙ୍କର କାହିଁକି କିଛି ଦଉନାହାନ୍ତି, କୋଉଠି କରୁନାହାନ୍ତି ଘର।
ଚାନ୍ଦବାଲି ବ୍ଲକର ସମନ୍ୱିତ ଶିଶୁ ବିଭାଗକୁ ଚାନ୍ଦବାଲି 1 ଓ ଚାନ୍ଦବାଲି 2 ନାଁରେ ଭାଗ କରାଯାଇଛି। ଚାନ୍ଦବାଲି 1 କାର୍ଯ୍ୟାଳୟଟି ବ୍ଲକ ପରିସରରେ କାର୍ଯ୍ୟ କରୁଛି। ସେହିପରି ଚାନ୍ଦବାଲି 2 କାର୍ଯ୍ୟାଳୟଟି ମତ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଚାଲୁଛି। ଚାନ୍ଦବାଲି 1 ଓ 2ରେ ମୋଟ 428ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିରୁ 87ଟି କେନ୍ଦ୍ରରେ ନିଜସ୍ୱ ଘର ନାହିଁ। 54ଟି ଘରର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଚାନ୍ଦବାଲି 1 ସେକ୍ଟରରେ 220ଟି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି। 139ଟି କେନ୍ଦ୍ରର ନିଜସ୍ୱ ଘର ରହିଛି। 39ଟି କେନ୍ଦ୍ରର ଘର ନାହିଁ। 32ଟି କେନ୍ଦ୍ରର ଘର କାର୍ଯ୍ୟ ଜାରି ରହିଛି। ସେହିପରି ଚାନ୍ଦବାଲି 2 ସେକ୍ଟରରେ 208ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଥିରୁ 138ଟି କେନ୍ଦ୍ରର ନିଜସ୍ୱ ଘର ଅଛି। 47ଟି କେନ୍ଦ୍ରର ଘର ନାହିଁ। କୁନି କୁନି ପିଲାମାନେ ଅନ୍ୟ ସ୍ଥାନରେ ପଢୁଛନ୍ତି। 22ଟି କେନ୍ଦ୍ରର ଘର କାର୍ଯ୍ୟ ଚାଲିଛି। 29ଟି କେନ୍ଦ୍ରରେ ଜାଗା ସମସ୍ୟା ରହିଛି। କାହିଁକି ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା? ସମସ୍ୟାର କାହିଁକି ହୋଇପାରୁନାହିଁ ସମାଧାନ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜିଲ୍ଲାପାଳ କହିଛନ୍ତି, ଘର କାମ ଆରମ୍ଭ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଏଇ କ୍ଲବ ଘରେ ପାଠ ପଢ଼ଉଛୁ। ଆଉ ଏଠିର ରାସ୍ତା ବି ସୁବିଧା ନୁହଁ, ନ୍ୟାସନାଲ ରୋଡ ବୋଲି ପ୍ରାୟ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଗାର୍ଡ଼ିଆନ ମାନେ ପିଲା ଡରୁଛନ୍ତି ପିଲାଙ୍କୁ ଛାଡ଼ିବା ପାଇଁ। ଆଉ ଘର ବି ସୁବିଧା ନାହିଁ, ଛୋଟ ଘରଟାରେ ବି ବସେଇକି ଖେଳିବାକୁ ସୁବିଧା ନାହିଁ, ପାଠ ପଢ଼ିବାକୁ ସୁବିଧା ନାହିଁ। ଯାହା ଯେମିତି କରୁଛୁ ଆଉ ଛୁଆଙ୍କୁ ବସେଇକି। କରୋନା ପୂର୍ବରୁ ଏଠି ବସିକି ପଢ଼େଇଲୁଣି, କାହିଁକିନା ସେପଟେ ଆମ ସେଣ୍ଟରଟା ଭାଙ୍ଗିଗଲା, ଆଉ କେତେବେଳେ କ'ଣ ଅସୁବିଧା ହେବ, ସେଇଥିପାଇଁ ଆମ ଅଫିସ କହିଲେ ଯେ ତମେ ନିଜ ଘରେ ପଢ଼ାଅ, ନଚେତ କେଉଁଠି କ୍ଲବ ଘର କମ୍ୟୁନିଟି ସେଣ୍ଟର ଦେଖି ପଢ଼ାଅ।
ଦୀର୍ଘ 15 ବର୍ଷ ଚାନ୍ଦବାଲିର ସେମିତି ଆଖିଦୃଶିଆ ବିକାଶ ହେଇନି। ଯେଉଁଠି ଛୋଟ ଛୁଆ ପାଠ ପଢ଼ନ୍ତି, ରାତି ପାଇଲେ ସ୍କୁଲକୁ ଯାଆନ୍ତି, ସ୍କୁଲରୁ ସେଠି ମେରୁଦଣ୍ଡ ତିଆରି ହୁଏ, ସବୁ ସୃଷ୍ଟି ହୁଏ। ସେଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। 100ରୁ ଉର୍ଦ୍ଧ୍ୱ ପ୍ରତିଦିନ ସେମାନେ ଗୋଟେ ଚାଳ ଘରେ ଖାଉଛନ୍ତି, ଘର ଭାଙ୍ଗି ଯାଇଛି, ବହୁତ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଚାନ୍ଦବାଲି ବ୍ଲକଟା ପଡ଼ିଛି। ଏଥିପାଇଁ ବିଡ଼ିଓ ମହୋଦୟ ଦୃଷ୍ଟି ଦେବେ।
ଚାନ୍ଦବାଲି ବ୍ଲକରେ 100ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ, ଯେଉଁଠାରେ କି ପିଲାମାନେ, ଛୋଟ ଛୋଟ କୋମଳମତି ପିଲାମାନେ କେଉଁଠି କ୍ଲବ ଘରେ, କେଉଁଠି ସ୍କୁଲର ଏମିତି ପାଠ ପଢ଼ୁଛନ୍ତି। ଯେଉଁଟାକି ଖାଦ୍ୟ ଯେଉଁ ଅଙ୍ଗନବାଡ଼ିରେ ଆସୁଛି, ସିଏ ବି ରୋଷେଇ ଠିକ୍ ଭାବରେ ଦିଆଯାଇପାରୁନାହିଁ। ଆଉ ପାଠପଢ଼ା ବି ଦୂରର କଥା, ହେଉଛି କ୍ଲାସ୍ କରିବା ପାଇଁ ଯେଉଁମାନେ ଅଙ୍ଗନବାଡ଼ିର ଦିଦିମାନେ ରହିଲେ, ସେମାନେ ବି କ୍ଲାସ୍ କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ କେନ୍ଦ୍ର ନାନ୍ଦପୁର, ଆମ ପଞ୍ଚାୟତ ବିଶେଷ କରି ନାନ୍ଦପୁର ଦୁଇଟି ସେଣ୍ଟର ନାହିଁ। ସେଇଭଳି ପ୍ରତି ପଞ୍ଚାୟତରେ କେଉଁଠି ଗୋଟେ, କେଉଁଠି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଏପର୍ଯ୍ୟନ୍ତ ତିଆରି ହୋଇପାରୁନାହିଁ। ସରକାରଙ୍କର ଉଦାସୀନତା ଯୋଗୁଁ ଏସବୁ ହୋଇପାରୁନାହିଁ।
ଆମର ନିର୍ଦ୍ଦେଶ ଅଲରେଡି ବିଡିଓ କୁ ଦିଆହେଇଛି କି ଅଙ୍ଗନବାଡ଼ି centre as early as possible ତାକୁ କମ୍ପ୍ଲିଟ୍ କରିବା। ବିଭିନ୍ନ କାରଣରେ ଅଳ୍ପ କିଛି ଅଙ୍ଗନବାଡ଼ି ସେଣ୍ଟର କମ୍ପ୍ଲିସନ ପାଇଁ ରହିଛନ୍ତି, ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁ ହଉ କି ଅନ୍ୟ। ବଟ୍ ସେଠି ବି ଆମେ ଯଦି ସ୍କୁଲ ଅଛି ତ ସ୍କୁଲ ଘର ଭିତରେ ଅଙ୍ଗନବାଡ଼ି କରନ୍ତୁ କରିକି କୁହାଯାଇଛି। ତାପରେ ଯଦି ନାହିଁ ତ ଦେନ୍ ନିୟରେଷ୍ଟ ବେଷ୍ଟ ପ୍ଲେସେସରେ ତ ପ୍ରୋସେସରେ ଅଛି, ନିଶ୍ଚିତ କମ୍ପ୍ଲିଟ୍ ହେବ।
କୁହାଯାଉଛି ଯେ ପ୍ରଶାସନର ଅବହେଳା ପାଇଁ ପୂରଣ ହୋଇପାରୁନାହିଁ ସରକାରଙ୍କ ମହତ୍ ଉଦ୍ଦେଶ୍ୟ। ଏହା କେତେ ସତ?
ପ୍ରଶାସନିକ ଅବହେଳା ପାଇଁ ଅବ୍ୟବସ୍ଥା ଘେରରେ ଥିବା ପାଖାପାଖି 100 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ହୋଇପାରିନଥିବା ବେଳେ ଯେଉଁ ସବୁ କେନ୍ଦ୍ରରେ ଘର ଅଛି, ସେଠି ନା ପିଇବା ପାଣିର ବ୍ୟବସ୍ଥା ଅଛି, ନା ପାଚେରୀ ଅଛି, ନା ବିଦ୍ୟୁତର ବ୍ୟବସ୍ଥା ଅଛି, ଯାହାକୁ ନେଇ କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଏ ଅବ୍ୟବସ୍ଥାକୁ ନେଇ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ତୁରନ୍ତ ଏସବୁ ଅଙ୍ଗନବାଡ଼ି କେନ୍ଦ୍ର ଲାଗି ରହିଥିବା ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଚାନ୍ଦବାଲିର 100ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଅବ୍ୟବସ୍ଥାରେ ଚାଲିଛି, ଅନେକ ସମସ୍ୟା ସାମ୍ନାକୁ ଆସୁଛି। ପ୍ରକୃତରେ ୟାର କାରଣ କ'ଣ, ଏଥିପାଇଁ ଦାୟୀ କିଏ? ଦେବାଶିଷ, କ'ଣ କହୁଛି ଆପଣଙ୍କ ରିପୋର୍ଟ?
ନିହାତି ଭାବେ ଏଲିନା, ଦେଖନ୍ତୁ, ଏଇ ଯୋଉ ସରକାରଙ୍କର ସମନ୍ୱିତ ଶିଶୁ ବିଭାଗ ଯୋଉ ଛୋଟ ଛୋଟ ଛୁଆଙ୍କ ପାଇଁ ଅଙ୍ଗନବାଡି ସେଣ୍ଟର ସବୁ କରାହେଇଛି, ତ ଚାନ୍ଦବାଲି ବ୍ଲକରେ ଏ ଅଙ୍ଗନବାଡି ସେଣ୍ଟର ବ୍ୟତିକ୍ରମ ଦେଖାହେଇଛି। ଦେଖି ଯୋଉ ଅଙ୍ଗନବାଡି ସେଣ୍ଟର ଅଛି CDPO 1 ଆଉ CDPO 2, ଦି ଗୋଟି CDPOଙ୍କ ଅଣ୍ଡରରେ ଯୋଉ ଅଛି ଅଙ୍ଗନବାଡି କେନ୍ଦ୍ର ସବୁ ପାଖାପାଖି 100ରୁ ଉର୍ଦ୍ଧ୍ୱରେ ସ୍ଥାୟୀ ଘର ନାହିଁ। ବାର ମାନେ ଏବେ ବର୍ଷେ କି 2 ବର୍ଷ ନୁହଁ, ପାଖାପାଖି କୋଉଠି 15 ବର୍ଷ କି କୋଉଠି 10 ବର୍ଷ ଏମିତି ସବୁ ସେଣ୍ଟର ମାନେ ଅଛି, ଯେ କି ସବୁ କୋଉଠି କ୍ଲବ ଘର ଚାଲିଛି ବା କୋଉଠି ନିଜ କର୍ମୀଙ୍କ ଘରେ ପାଠ ପଢଉଛନ୍ତି। ଏ ଅବସ୍ଥା ଅବ୍ୟବସ୍ଥାକୁ ନେଇକି ବାରମ୍ବାର ଅଭିଭାବକ ଏବଂ ଜନପ୍ରତିନିଧି ମାନେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଇ ନିକଟରେ ଯୋଉ ପଞ୍ଚାୟତ ସମିତି ବୈଠକ ହୋଇଥିଲା, ସେଠି ମଧ୍ୟ କିଛି PS member, ସମିତି ସଭ୍ୟ ଏବଂ ସରପଞ୍ଚ ମାନେ ଉଦ୍ବେଗ ପ୍ରକାଶ କରିଥିଲେ ଯେ କି ସରକାରଙ୍କର ଯୋଉ ଅଛି ସମସ୍ତ
ଦେବାଶିଷ, ଯେବେ ବି ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି, କାରଣ ଇଏ ସମସ୍ୟା ଆଜିର ନୁହେଁ, ଅନେକ ଦିନର ସମସ୍ୟା, ଯେବେ ବି ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି, ପ୍ରଶାସନ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଛି ଦେବାଶିଷ?
ନିହାତି ପ୍ରତିଶ୍ରୁତି ତ ମିଳୁଛି ଯେ କି ନିଶ୍ଚିତ ଯୋଉ ପିଲାଙ୍କ ପାଇଁ ଯୋଉ ଅଛି ବ୍ୟବସ୍ଥା, ଅଙ୍ଗନବାଡି କେନ୍ଦ୍ରର ସ୍ଥାୟୀ ଘର କରାଯିବ। କିନ୍ତୁ ସବୁ ପ୍ରତିଶ୍ରୁତି ମିଳୁଛି, ଯୋଉ ପ୍ରତିଶ୍ରୁତି ମିଳୁଛି ଘର କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ କିଛି କୋଉଠି କେତେବେଳେ ଜାଗା ସମସ୍ୟା ହଉଛି। ଅନେକ ସ୍ଥାନରେ ଯେ କି ଜାଗା ସମସ୍ୟା ରହିଛି, ଯୋଉଥିପାଇଁ ଘର କିଛି ଟଙ୍କା ଅଛି କିନ୍ତୁ ଘର କାର୍ଯ୍ୟ ଆରମ୍ଭ ହେଇପାରୁନି। ଆମେ ମଧ୍ୟ ବିଡିଓଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳଙ୍କ ସହିତ ଏ ବାବଦରେ ଆରମ୍ଭ କରିଥିଲୁ। ଜିଲ୍ଲାପାଳ କହିଥିଲେ ବିଡିଓଙ୍କୁ ନିର୍ଦ୍ଦେଶ ଦିଆହବ, ଯୋଉଠି ଘର ନାହିଁ ତୁରନ୍ତ ଘର।
ଇଏ ବିଡିଓ, ଜିଲ୍ଲାପାଳ ଯେଉଁମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ଅଭିଭାବକଙ୍କ କଥା କୁହନ୍ତୁ, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମାଜସେବୀ ମାନେ କଥା କୁହନ୍ତୁ, ସେମାନେ ବାରମ୍ବାର ପ୍ରଶାସନ ନିକଟକୁ ଯାଇଛନ୍ତି। ଆପଣ ଯେମିତି କହୁଛନ୍ତି ଜାଗାର ଅଭାବ ଅଛି, ଇଏ ଜାଗା ପ୍ରକୃତରେ କିଏ ଯୋଗାଇ ଦେବ, ସେ ଦିଗ ନେଇ କିଛି ଚିନ୍ତା କରାଯାଉଛି ନା ନାହିଁ?
ନିହାତି ଯୋଉ ତହସିଲ ପ୍ରଶାସନ ତରଫରୁ ଜାଗା ଚିହ୍ନଟ କରାଯିବ, ଉପଯୁକ୍ତ ଜାଗା ଦିଆଯିବ ଯେ ଏଇ ସ୍ଥାନରେ ଘର, ଅଙ୍ଗନବାଡି ଘର ତିଆରି ହବ। ଯେ କି ତାଙ୍କର ଯୋଉ ଜାଗା ସମୟ ବିଡିଓ ଏବଂ ତହସିଲଦାର, ତା ସହ ଯୋଉ ପଞ୍ଚାୟତ ମାନଙ୍କର ଦାୟିତ୍ୱର ଯୋଉ କାର୍ଯ୍ୟରତ ଯୋଉ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ବିଶେଷ କରି ଯାହା ଅଭିଯୋଗ ଆସୁଛି ଯୋଉ ପଞ୍ଚାୟତ ମାନଙ୍କର କନିଷ୍ଠ ଯନ୍ତ୍ରୀ ସରକାରଙ୍କ ତରଫରୁ ନିଯୁକ୍ତି ମିଳିଛି, ସେ ସବୁ ଓଭରଅଲ ବିକାଶମୂଳକ କାମର ପ୍ରୋଜେକ୍ଟ କଣ କଣ କାମ ହଉଛି ତାକୁ ସବୁ ତଦାରଖ କରୁଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କର ଖାମଖିଆଲି ମନୋଭାବ ପାଇଁ ଆଜି ପର୍ଯ୍ୟନ୍ତ 100 ଗୋଟି ଅଙ୍ଗନବାଡି କେନ୍ଦ୍ର ଆରମ୍ଭ ହେଇପାରୁନାହିଁ। ବିଡିଓ ଇନଷ୍ଟ୍ରକ୍ସନ ଦଉଛନ୍ତି, କିନ୍ତୁ ଯୋଉ ଫିଲ୍ଡରେ ଯୋଉ କାର୍ଯ୍ୟ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ମାନେ, ଜେଇ ମାନେ, ସେମାନଙ୍କର କୋଅପରେସନ ଅଭାବ ରହୁଛି, ଯୋଉଥିପାଇଁ ଯେ ଘର ତିଆରି ହେଇପାରୁନି।
ମୁଁ ଫେରିବି ଆପଣଙ୍କ ନିକଟକୁ ଦେବାଶିଷ, ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାନ୍ଦବାଲି ବିଡିଓ ଅସିତ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସହିତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସମସ୍ୟା, 100ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଯାହାର ନିଜସ୍ୱ ଘର ନାହିଁ, ଇଏ ନେଇ ଅନେକ ଥର ଅଭିଭାବକ ବୃନ୍ଦ ସେମାନେ ଆସିଛନ୍ତି ଆପଣଙ୍କ ନିକଟରେ, ଅଭିଯୋଗ ମଧ୍ୟ କରିଛନ୍ତି। କ'ଣ କହିବେ ସାର୍, କ'ଣ ସମସ୍ୟା, କାହିଁକି ଏହାର ସମାଧାନ ହେଇପାରୁନାହିଁ?
ମୁଁ ତ ଏଠି ନୂଆ ଆସିଛି, ମୁଁ ତ ମାନେ ଡିଟେଲ୍ସ ଭିତରେ ପଶିନଥିଲି, ଏବେ ମୁଁ ପଶି ଭିତରେ ଜାଣିଗଲିଣି। କିଛି ଜାଗାରେ ଆମର ଅଙ୍ଗନବାଡି ସେଣ୍ଟର ମଧ୍ୟ ତିଆରି ଚାଲିଛି ଏବଂ କିଛି ଜାଗାରେ କମ୍ପ୍ଲିଟ୍ ମଧ୍ୟ ହେଇଗଲାଣି। ଆଉ ରେଷ୍ଟ ଯୋଉଗୁଡାକ ରହିଛି ସେଥିରେ ଟିକେ କମ୍ପ୍ଲିକେସି କଣ ହଉଛି କି ମାନେ ଜାଗାର ଅଭାବ ରହୁଛି, ସେଇଟା ଟିକେ ଆମ ପାଇଁ ପ୍ରୋବ୍ଲେମ ରହିଛି। ନହେଲେ ସେଇଟା ଆମେ ଖୁବ ଶୀଘ୍ର ସର୍ଟ ଆଉଟ୍ କରିଦେବୁ, ଏଥିରେ କିଛି ଅସୁବିଧା ହିଁ ନାହିଁ, ଏଇଟା ଖୁବ ଶୀଘ୍ର ହେଇଯିବ, ଏଇଟା ବେଶୀ ବଡ କଥା ନୁହେଁ। ମାନେ ଯାହା ରେଷ୍ଟ ରହିଛି ଆମେ ତାକୁ ତୁରନ୍ତ ମଧ୍ୟ ସାରିଦେବୁ।
ସାର୍, ଆମେ ମଧ୍ୟ ସେୟା ହିଁ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏହାର ସମାଧାନ ହଉ, କାରଣ ଛୋଟ ଛୋଟ ପିଲା ସେମାନେ ହିଁ ଆସନ୍ତାକାଲିର ଭବିଷ୍ୟତ, ତାଙ୍କର ଭବିଷ୍ୟତ ଯଦି ଭଲ ଭାବରେ ଗଢ଼ା ନ ହେବ ତାହେଲେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେବେ ଆଶା କରିବା ଯେ ଆପଣ ଯାହା କହୁଛନ୍ତି, ଖୁବ୍ ଶୀଘ୍ର ଯେଉଁ 100ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ଯାହାର ନିଜସ୍ୱ ଘର ନାହିଁ, ନିଜସ୍ୱ ଘର ରହିବ ଏବଂ ସୁରୁଖୁରୁରେ ଛୋଟ ଛୋଟ ଶିଶୁମାନେ ପାଠ ପଢ଼ିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ରିପୋର୍ଟର ସ୍ପେଶାଲ ଆଜି ପାଇଁ ଏତିକି। ନମସ୍କାର।